କାଠିରେ ଝଲସୁଛନ୍ତି ମା। ଏହି କାଠିର ବ୍ୟବହାର କରି ଦଶହରା ଶୁଭେଚ୍ଛା ଜଣାଇଛନ୍ତି ପୁରୀ ସହରର ଯୁବ କଳାକାର ବିଶ୍ୱଜିତ ନାୟକ। ପବିତ୍ର ଦଶହରା ଅବସରରେ ପୁରୀର ଯୁବ କଳାକାର ବିଶ୍ୱଜିତ ନାୟକ ସମସ୍ତଙ୍କୁ ନିଜର ନିଆରା ଆଇସ୍କ୍ରିମ କାଠି କଳାକୃତି ମାଧ୍ୟମରେ ଦଶହରା ଶୁଭେଚ୍ଛା ଦେଇଛନ୍ତି। ସେ ଆଇସ୍କ୍ରିମ କାଠିରେ ଦେବୀ ମା ଦୁର୍ଗାଙ୍କ ମୁଖମଣ୍ଡଳ ପ୍ରତିକୃତି କରିଛନ୍ତି। ଦେବୀ ମାଙ୍କ ପ୍ରତିକୃତି ପାଇଁ ବିଶ୍ୱଜିତ 275ଟି ଆଇସ୍କ୍ରିମ କାଠି ବ୍ୟବହାର କରିଛନ୍ତି। ଏହି ଆକର୍ଷଣୀୟ କଳାକୃତି ପାଇଁ ବିଶ୍ୱଜିତଙ୍କୁ ପ୍ରାୟ 6 ଦିନ ସମୟ ଲାଗିଥିଲା। ତେବେ ଚଳିତ ବର୍ଷ ମଧ୍ୟ କୋଭିଡ ମହାମାରୀ ଯୋଗୁଁ ନିରାଡମ୍ବର ଭାବେ କଟକଣାରେ ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ସେ ସରକାରଙ୍କ ନିୟମ ମାନିବାକୁ ଅପିଲ କରିଛନ୍ତି। ପୂର୍ବରୁ ଆଇସ୍କ୍ରିମ କାଠିରେ ଅନେକ କଳାକୃତି କରି ଚର୍ଚ୍ଚାରେ ରହିଆସିଛନ୍ତି ବିଶ୍ୱଜିତ। ବର୍ତ୍ତମାନ ସେ ତିଆରି କରିଥିବା ମାଙ୍କ ପ୍ରତିକୃତି ବେଶ୍ ଆକର୍ଷଣୀୟ ହୋଇଛି। ଆଇସ୍କ୍ରିମ କାଠିରେ କଳାକୃତି କରି ପୁରୀ କୁମୁଟି ପାଟଣାର ବଳରାମ ନାୟକଙ୍କ ସୁପୁତ୍ର ବିଶ୍ୱଜିତ ନାୟକ ଅନେକ ପୁରସ୍କାର ହାସଲ ମଧ୍ୟ କରିଛନ୍ତି।
ନମସ୍କାର, ମୁଁ ଆଇସ୍କ୍ରିମ୍ କାଠିରେ ମା ଦୁର୍ଗାଙ୍କର ଗୋଟେ ଫେସ୍ କରିଛି। ତାକୁ କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ଆଉ ସେଇଟାରେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି। 275 ଆଇସ୍କ୍ରିମ୍ କାଠିରେ ମୁଁ ମା ଦୁର୍ଗାଙ୍କର ଗୋଟେ ଛୋଟ ଫେସ୍ ଗୋଟେ କରିଛି। ସେଇଟାରେ ହେଲା ମୁଁ ମଣ୍ଡାଲା ଆର୍ଟ, ଯେଉଁଟାକି ଆମ ପେପରରେ କରନ୍ତି, ସେଇଟା ମୁଁ ହେଲା ଆଇସ୍କ୍ରିମ୍ ଷ୍ଟିକ୍ରେ ହିଁ ମୁଁ ମଣ୍ଡାଲା ଆର୍ଟ ଗୋଟେ କରିଛି। ମଣ୍ଡାଲା ଆର୍ଟରେ ସେଇଟା ମୁଁ ଡେକୋରେସନ୍ କରିଛି ମା ଦୁର୍ଗାଙ୍କ ଫେସ୍। ଆଉ ମୋତେ ସେଇଟା କରିବା ପାଇଁ 6 ଦିନ ଟାଇମ୍ ଲାଗିଥିଲା। ଆଉ ମୁଁ ହେଲା ସମସ୍ତଙ୍କୁ ଗୋଟେ ମେସେଜ ଦେଉଛି କି ଯେଉଁ ଏଇ ବର୍ଷ ଆମର ହେଲା କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି, କୋଭିଡ଼ ଗାଇଡ଼ଲାଇନ୍ ରୁଲ୍ରେ ଆମେ ହେଲା ଦଶହରା ପୂଜା ଦିଅ, ମାଆଙ୍କୁ ପୂଜା କରିବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।